ଏଠି ସାର୍ ଆମର
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ରାତି ଯାକ ଟିହିଲି କରିକି ସକାଳୁ ଶୋଇବେ। ଏଇ ଶୁଭୁଛି? କଫି କରିକି ଆଣିଛି, ତମେ କହିଲେ ବା। ଖାଇ ପିଇ ଦେଇକି ଶୁଅ। ନିଅ ନିଅ। ଆଗ ଯୋଉଟା ହବ ସେଇଟା ସବୁ ଭଲ ହବ। ତେଙ୍ଗେ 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 ତେଙ୍ଗେ।
No, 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 no.
କେନ୍ଦେ କେନ୍ଦେ କେନ୍ଦେ। ନାଚ ନାଚ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓ ଦେଖିବ, କେମିତି ହେଲା କ'ଣ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତବେ ଲେଟ୍ ନ କରିକି ଆଜିର ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଟିକେ ଟିକେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା ସାଙ୍ଗରେ ଇଭିନିଂର ଟିକେ ଗୋଟେ ଗୋଟେ କ୍ଲିକ୍ ଦେବି ଆପଣମାନଙ୍କୁ। ତ ତାପରେ ଆମେ ମର୍ଣ୍ଣିଂର ବ୍ରେକଫାଷ୍ଟରୁ ଆରମ୍ଭ କରିକି ଲଞ୍ଚ ପର୍ଯ୍ୟନ୍ତ ସବୁକିଛି ଆପଣମାନଙ୍କୁ ମୁଁ ବତେଇବି। ତ ପୂର୍ବରୁ ଟିକେ ଆପଣମାନଙ୍କୁ ମୁଁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ନାଇଟ୍ର କିଛି ଅପଡ଼େଟ୍ ଦେବାକୁ ଯାଉଛି। ତ ଚାଲନ୍ତୁ, ଆଗ ନାଇଟ୍ର ଟିକେ ଦେଖିବା, ତାପରେ ଯିବା ମର୍ଣ୍ଣିଂରୁ ଆରମ୍ଭ କରିବା। ପାଗ ଦେଇଛି, ପାଗ ବି ମାନେ ବର୍ଷା ପାଗ ଟାଇପ୍ର ଦେଇଛି। ତ ସାର୍ କହିଲେ, ଆଜି ମୋ ପାଇଁ ଟିକେ କଫି କର, ତା ସାଙ୍ଗରେ ବିସ୍କେଟ୍ କିଛି। ମୁଁ କଫି ଆଉ ବିସ୍କେଟ୍ ଟିକେ ଖାଇବି। ଯଦି ଚା ପିଇବି ତାହେଲେ ମୁଢ଼ି ଖାଇବି, ଆଉ ନହେଲେ ତୁମେ ଟିକେ କଫି ବନେଇକି ଦିଅ, ମୁଁ ପିଇବି ଟିକେ। ମାନେ ଦେହଟା ଟିକେ ଭଲ ଲାଗୁନି, ମାନେ ମାନ୍ଦା ମାନ୍ଦା ଲାଗୁଛି। ଅଫିସରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେ କଫି ଦିଆହେଲା। ତ ଆପଣମାନେ ଦେଖିପାରିବେ, ପିଲାଙ୍କ ପାଇଁ କ୍ଷୀର ବିସ୍କେଟ୍, ସାର୍ଙ୍କ ପାଇଁ କଫି ଆଉ ବିସ୍କେଟ୍। ତାକୁ ଦେଇଦେବା ଖାଇବାକୁ, ତାପରେ ଆଗକୁ ଦେଖିବା।
ତାଙ୍କୁ ଛୋଟା କରିଦେବି କାଲେ। ରାକ୍ଷସ ଲେଖା ଖାଲି ହଉଛି କୁରକୁରି ଖାଇବାକୁ।
ନାଇଁ, ମଡ଼େଇକି ଦିଅନି। ନାଇଁ ନାଇଁ, ଛୋଟ ଛୁଆ ସେ। ସେ ଖାଲି ଖାଉ, ଚା ବିସ୍କୁଟ ନୁହଁ।
Very good.
ଘର ଦ୍ୱାର ପକାନି, ଘର ଦ୍ୱାର ପୋଛା ହେଇଛି।
ଖାଲି କ୍ଷୀର ବିସ୍କୁଟ ଖାଇବାକୁ ହଉନି, ବୁଡ଼େଇ ଖାଇଲେ ଭଲ ହବ।
ଆଉ କ'ଣ? ପିକାଚୁ, ତା ନାଁ ପିକାଚୁ। ଏଇ ୟେଲୋଟା ପିକାଚୁ, ୟେଲୋ କଲରଟା। ହୁଁ, ହେଇ ହେଉଟା ସେଇଟା ହିରୋ। ହଁ।
ଛୁଇଁ ଆଳୁ ବଡ଼ି ଝୋଳ ହେବ, ବାଇଗଣ। ମସଲା ଦିଆ ହେଇଗଲା। ପଡ଼ିଲା। ଦେ ଦେ, ସେ ଭଲରେ ଖାଇନି। ଗୋଟେ ଜଣେ କ'ଣ ଖାଇଥିଲା, ପାଣି ଭରିଗଲା, ବାପା ବାଡ଼େଇଲେ ବୋଲି ଆଉ ଖାଇଲାନି। ବଡ଼ର କାହ୍ନାର କିଛି ଖାଇନାହାନ୍ତି। ମର୍ଣ୍ଣିଂରୁ ସବୁ ମୁଁ ଆରମ୍ଭ କରିବାକୁ ଯାଉଛି, ତ ଲେଟ୍ ନ କରିକି ଚାଲନ୍ତୁ ଆଗ ମର୍ଣ୍ଣିଂରେ ସବୁ କ'ଣ କ'ଣ ହେଲା, ଆଜି ସକାଳୁ ସକାଳୁ ରୋଷେଇରେ କ'ଣ କ'ଣ ସବୁ ହେଇଛି, ତାପରେ ନାସ୍ତା ପାଇଁ ବି କ'ଣ କ'ଣ ହେଲା, ପିଲାମାନଙ୍କ ପାଇଁ କ'ଣ କ'ଣ ହେଲା, ସବୁ ଆପଣମାନଙ୍କୁ ବତେଇଦେବି। ତାପରେ ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ କ୍ଲିକ୍ ଆପଣମାନଙ୍କୁ ମୁଁ ବତେଇବି। ତେବେ ଚାଲନ୍ତୁ ଆଗ ରୋଷେଇଟା ଷ୍ଟାର୍ଟ କରିଦେବା, ତାପରେ ଆଗକୁ ଦେଖିବା କ'ଣ ହେଉଛି। ହୁଁ, ଏଇ ଶୁଭୁଛି? ନିଅ, ଉଠ। ସାରା ମୋ ରାତି ରାତି ଯାକ ଅନିଦ୍ରା ହେଇକି ପ୍ରୋଜେକ୍ଟ ବନଉଥିଲେ। ନିଅ, ଏଇ ଶୁଭୁଛି? କଫି କରିକି ଆଣିଛି, ତମେ କହିଲେ ବା। ଖାଇ ପିଇ ଦେଇକି ଶୁଅ। ନିଅ ନିଅ। ଇଏ କ'ଣ ମୋ ଗୋଟେ କହିଲ ଆଉ ମୁଁ ଆଣିଲି, ପିଇବିନି। ଦେଖିବା ପ୍ରୋଜେକ୍ଟ କେମିତି କରିଛ, ଦେଖିବା ଟିକେ ଦେଖେଇବ। ଏଇ କେମିତି ପ୍ରୋଜେକ୍ଟ ବନେଇଛ, ଦେଖିବା ଟିକେ, କେଉଁଟା ବନେଇଛ? ଦି ସାର୍ ଯାକ ପ୍ରୋଜେକ୍ଟ ବନଉଥିଲେ ରାତି ଯାକ ଅନିଦ୍ରା ହେଇକି। କେଉଁଟା ବନେଇଛ ଦେଖଉନ କେଉଁଟା? ଏଇଟା ବଡ଼ ସାର୍ ବନେଇଛନ୍ତି। ଏଇଟା ବନେଇଛ, ଭଲ ହେଇଛି। ସବୁ ଏକାଥରେ ବନେଇ ଦେଇଛ ନା?
ହସ୍ପିଟାଲ ଆମ୍ବୁଲାନ୍ସ ନାହିଁ।
ଯେ ନାଁ ଗୁରା ଲେଖିଦେଲନି ପିଲାଙ୍କର?
ଲେଖା ହେଇଛି ନା।
କାଇଁ?
ପୋଲିସ ଷ୍ଟେସନରେ ବି ଜିପ୍ ନାହିଁ, ଜିପ୍ ନାହିଁ ଆଙ୍କର। ଆମ୍ବୁଲାନ୍ସ ଅଛି, ଫାୟାର ଇଞ୍ଜିନ୍ ଅଛି, ପୋଲିସ ଭ୍ୟାନ୍ ଅଛି, ସବୁ ଅଛି।
ଭଲ ଅଛି। ବସି ବସିକା ବନେଇଛ ଆଉ ନା? କେତେଟାରୁ କେତେଟା ବନେଇଲ? 2, 2:30ରୁ?
2:30 ଗୋଟେ, 3ଟାରେ ବସିଲି, 3ଟାରେ।
3ଟାରେ ବସିଲ।
7ଟା ହେଲା।
7ଟା ହେଲା ନା? 7ଟାରେ ଉଠିଲ ଆଉ। ତ ଏକାଥରେ ଗାଧେଇ ପାଧେଇକି ଆଇଛନ୍ତି, କଫି ପିଇକି ଯିବେ। ଯିବେନି ଆଉ ନା? ଯିବନି? ସେଇଟା ପାର୍କରେ ଦୋଳି ଲାଗିଛି। ଭଲ ହେଇଛି। ଶାଗ ଭଜା ହେବ, କଲରାଟା ସେଠି ବସିଛି। ଏଠି ପିଆଜ ଭଜା ପଡ଼ିଲା, ପିଆଜ, ଶୁଖିଲା ଲଙ୍କା, ଏଠି ଆଳୁ। ଶାଗ। କଲରା ଆଳୁ ଭଜା। ଦେଶୀ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଟିକେ ସମୟ ଘୋଡ଼େଇକି ରଖିଦେବା। ଶାଗ ଆଳୁ। ଏଠି ସାର୍ ଆମର ପ୍ରୋଜେକ୍ଟ ବନେଇକି ହାଲିଆ ହେଇଯାଉଛନ୍ତି ରାତି ଯାକ। ଏଇନି ସକାଳୁ ଶୋଇଛନ୍ତି। ୟାଙ୍କ ପାଇଁ ପ୍ରୋଜେକ୍ଟ ବନା ହେଇଛି, ଏସବୁ କେମିତି ଶୋଇଛନ୍ତି ଦେଖ। ଇଏ ଗୋଟେ ଏଠି ସୋଫାରେ ପଡ଼ୁଛି, ଇଏ ଗୋଟେ ଏ ସୋଫାରେ ପଡ଼ୁଛି। କି ନିଦ ଦେଖନ୍ତୁ। ରାତି ଯାକ ଟିହିଲି କରିକି ସକାଳୁ ଶୋଇବେ ସ୍କୁଲ ଟାଇମ୍ରେ। ରୋଷେଇ ଚାଲିଛି, ତା ଭିତରେ କଣ୍ଢେଇ ମା, ପେଚି ମା ଶୋଇକି ଉଠିକି ଆସିକି ସୋଫାରେ ଶୋଇଛନ୍ତି। ତ ଆପଣମାନେ ଦେଖିପାରିବେ, ଦାଦା ସେପଟେ ଗାଧେଇକି ଶୋଇଛନ୍ତି। ମାନେ ସାର୍ ଆମର ଆଜି ନାଇଟ୍ରେ ଦି ସାର୍ ଯାକ ବସିକି, ପିଲାଙ୍କର ଆଜି ପ୍ରୋଜେକ୍ଟ ଥିଲା, ତ ପ୍ରୋଜେକ୍ଟ ପାଇଁ ସେମାନେ ପ୍ରିପାରେସନ୍ କରୁଥିଲେ, ମାନେ ସବୁ ବନଉଥିଲେ। ସେଥିପାଇଁ ସାର୍ ଦୁଇ ଜଣ ଯାକ ଶୋଇନଥିଲେ। ନାନୀ ବି ତାଙ୍କ ସାଙ୍ଗରେ ଚେଇଁଥିଲା। ତ ମୁଁ ସକାଳୁ ଉଠୁଛି ବୋଲି ମୁଁ ଆଗ ପଳାଉଛି ଶୋଇବାକୁ, କାମ ସାରି ଦେଇକି ପଳାଉଛି। ସିଏ ପ୍ରୋଜେକ୍ଟ ବନଉଥିଲେ, ତ ସେଥିପାଇଁ ସେ ଶୋଇନାହାନ୍ତି। ସାର୍ ଏଠି ଶୋଇକି ଅଛନ୍ତି। ତାପରେ କଣ୍ଢେଇ ମାର, ପିଚି ମାର ସୋଫାରେ ଶୋଇଛନ୍ତି। ଆପଣମାନେ ଦେଖିପାରିବେ, ମୁଁ ରୋଷେଇ କରୁଛି, ଆସି ତାଙ୍କର ଗୋଟେ ଗୋଟେ କ୍ଲିକ୍ କରୁଛି। ସୋ ଏବେ ବାପା ଆମର ଟିଫିନ୍ ରେଡ଼ି ହେଲା, ବାପା ପଳେଇବେ। ତାପରେ ଯିବା, କାହ୍ନା ବାବୁକୁ ଉଠେଇକି ତାକୁ ରେଡ଼ି କରିବା। ତାପରେ ଯିବା, ତାଙ୍କୁ ସ୍କୁଲରେ ନେଇକି ଛାଡ଼ିବାକୁ ପଡ଼ିବ। ଆଜି ସ୍କୁଟିରେ ଯାଇ ହେବନି, କାହିଁକିନା କାରରେ ନଗଲେ ହେବନି। ତାଙ୍କୁ ଯାଇକି ଛାଡ଼ିକି ଆସିବା, ତାପରେ ଆଗକୁ ଦେଖିବା କ'ଣ ହେଉଛି। ଭଜା ହେଇଗଲା।
ଆସୁନ।
ଆପଣଙ୍କ ପାଇଁ ଟିଫିନ୍ ରେଡ଼ି। ତାତିଛି, ତାତିଛି।
ଦେଖ ତୁ ଆ ଏ ବୁଢ଼ୀ, ତୁ କୋଉଠି ଡାକୁଛୁ? ଆ ଆ। ଫ୍ରାଏ ରାଇସ୍ ଗୋଟେ ପିଲାଙ୍କ ପାଇଁ। ମହାରାଜ ଶୋଇଛନ୍ତି। ବାବା, ଧନ, ଧନ, ପ୍ରୋଜେକ୍ଟ ବାବା ବଢ଼ିଆ ବନେଇ ଦେଇଛନ୍ତି। ବାବା ଆଜି ଅଫିସ୍ ଯାଇନାହାନ୍ତି, କହିଲେ ପୁଅକୁ ନେଇକି ଯିବି ବୋଲି ପ୍ରୋଜେକ୍ଟ ନେଇକି। ଉଠି ପଡ଼ ଧନମଣି, ଧନ। ଆସିବୁନି ଆଉ ପ୍ରୋଜେକ୍ଟ କେମିତି ନେଇକି ଯିବ? ବାବା ପରା ଏଇଠି ଅଛନ୍ତି, ଶୋଇଛନ୍ତି ତଳେ। ବାବା ରାତି ଯାକ ଶୋଇନାହାନ୍ତି। ଏଇ କିସ୍ କରିଦେଲୁ ମତେ, ମତେ ଟିକେ କିସ୍ କରିଦେଲୁ। ଏଇଠି ମତେ ଅନେଇବୁନି, କଥା ହେବିନି ତୋ ସାଙ୍ଗରେ। କଟି କାଣ୍ଡୁଆ କାଇଁ? କାଣ୍ଡୁଆ କିଏ? ତୁ କାଣ୍ଡୁଆ? ତୁ କାଣ୍ଡୁଆ ନା ଭଲ? ଭଲ ନା କାଣ୍ଡୁଆ କହିଲୁ? କାଣ୍ଡୁଆ ତୁ?
ମୋର ବି 9ଟା, ପିଚେ ବି 9ଟା।
ଧରିକି ଠିଆ ହବ।
ମୁଁ ମୋର ଧରିକି ଠିଆ।
କୋଉ ଓଲଟା କାହିଁ ଦେଖାଉଛି ସେ? ଖଣ୍ଡେ ଦେଖି ମା, ପେଚି ମା, ଧରି ପକେଇବୁ ଟିକେ ସିଧା କରିକି। ତୋର ଓଲଟା ହେଲା।
ସିଧା ତାକୁ ଦଉନି ତା ହାତକୁ। କଣ୍ଢେଇ, ତୁ କୋଉଠି ଧରିଛୁ? ତୁ ଧରୁନୁ କଣ୍ଢେଇ।
ଖାଲି କାନ୍ଦାର
ପଥର ଅଛି ଆଗ ବାଘ।
ଆଗ ଯୋଉଟା ହବ ସେଟା ସବୁ ଭଲ ହବ।
ବନେଇଛି ବାବାଟା ବଢିଆ।
ତାପରେ ଏଣ୍ଡା ମେଣ୍ଡା ଏଣ୍ଡା।
ଏଇଟା ମୋର ପିଙ୍କ। ତା ପେଚ ପିଙ୍କ।
ଧରିବୁ ଧୀରେ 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 ଧୀରେ।
ଏଇ ଯା ତ, ଦୌଡ଼ିକି ଯା। ଆରେ ଆଜି ଦୌଡ଼ିକି ଯା। ଜଲ୍ଦି ଯା, ଜଲ୍ଦି ଜଲ୍ଦି କର। ଜଲ୍ଦି
ଥିଲେ ଛାଡ଼ିବାକୁ। ପୂର୍ଣ୍ଣିମା ଯାଇଥିଲା ଆମର ଛାଡ଼ିବାକୁ, ବଡ଼ ଅଛି କାଁ ସାନ ଯାଇଥିଲା। ଛାଡ଼ିକି ପିଲାଙ୍କୁ ଆସିଲେ। ରାତି ଯାକ ଅନିଦ୍ରା ବୋଲି ଆଜି ଶୋଇବେ। ଗାଡ଼ି ଷ୍ଟାର୍ଟ କରୁଛନ୍ତି। ପ୍ରୋଜେକ୍ଟ ଦେଇକି ଛାଡ଼ି ଦେଇକି ସ୍କୁଲରେ ଆସିଲୁ। ଆ ଆରେ ତେବେ ଯିବା, କୁନିମାନଙ୍କ କଥା ବୁଝା ହେବ, କାହିଁକିନା ସାନ ତ ମୋ ସାଙ୍ଗରେ ଯାଇଥିଲା ପିଲାଙ୍କୁ ଛାଡ଼ିବାକୁ। ତ ଜଷ୍ଟ ଆସିକି ପହଞ୍ଚିଲୁ। ଚାଲନ୍ତୁ ଯିବା ଘରକୁ। କୁନିମା ଆଉଛି। ଖୁପୁସେଇ ଖୁପୁସେଇ ଯାଉଛି। ଏମିତି ଶୋଇବ ନା? ହଁ, ସାର୍ ଆଜି ପୁରା ଫୁଲ୍ ନିଦରେ ଶୋଇବେ। ଏଇନେ କ'ଣ ଖାଇବ କୁହ? କ'ଣ ଖାଇଦେଇକି ଶୋଇବ? ତେଙ୍ଗେ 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 ତେଙ୍ଗେ। ହଁ, କେନ୍ଦେ କେନ୍ଦେ କେନ୍ଦେ। ନାଚ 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 ମା। ହୁଁ, ଚାଲୁ। ଏଇନ୍ଦେ ଏଇନ୍ଦେ। ଚାଲୁ ଚାଲୁ। ହଁ।
ସନ୍ଧ୍ୟା ପୂର୍ବରୁ ଟିକି ଘରେ ଯାଇ ସମସ୍ତେ ପହଞ୍ଚି ଯାଆନ୍ତି। ଟିକି, ତୁ ବଢିଆ ଡେକୋରେଟ କରିଛୁ, ତୋ ଘରଟା ବହୁତ ବଢିଆ ଦେଖାଯାଉଛି। ଦେଖ ଟିକି, ତୋ ପାଇଁ ମୁଁ କଣ ଉପହାରରେ ଆଣିଛି।
ନାଇଁ ନାଇଁ, ସେସବୁ ଏବେ ନାହିଁ। ଆଗେ ତମେ ଖାଇସାର। ଖାଇ ପିଇ ସରିଲେ ତାପରେ ଆମେ ଗିଫ୍ଟ ଦେଖିବା, ହେଲା?
ତାପରେ କେକ୍ କଟା ସରିଯାଏ। ଟିକି ସମସ୍ତଙ୍କ ପାଇଁ
ଏବେ ପିଲାମାନଙ୍କୁ ଛାଡ଼ିକି ତ ସ୍କୁଲରୁ ଜଷ୍ଟ ଆସିଲି। ଆସିଲା ପରେ ଆଜି ନାସ୍ତାରେ ଭାଇ କହିଲେ, କାଲି ଟମାଟୋ ଭାତ ହେଇଥିଲା, ଭଲ ଥିଲା ଟେଷ୍ଟ, ଆଉ ଟିକେ ଟମାଟୋ ଭାତ ବନେଇ ଦିଅ, ଟମାଟୋ ଭାତ ଖାଇବା। ତ ସମସ୍ତଙ୍କ ପାଇଁ ଟମାଟୋ ଭାତ ମୁଁ ଅଳ୍ପ ବନେଇଲି। କାଲି ଟିକେ ବେଶୀ ବନେଇଥିଲି, ଆଜି ଅଳ୍ପ ବନେଇଲି, ସମସ୍ତେ ଖାଇବେ। ମମି ଆମ ରୁଟି ଖାଇଲେ। ପିଲାମାନଙ୍କ ପାଇଁ ତ ଫ୍ରାଏ ରାଇସ୍ ବନା ହେଇଥିଲା। କୁନି ମାନେ ବି ସେଇ ଫ୍ରାଏ ରାଇସ୍ ଖାଇଲେ। ତିନି ଜଣ ଯାକ ନେଇକି ଯାଇଥିଲେ। କୁନି ମା ଦୁଇ ଜଣଙ୍କ ପାଇଁ ଥିଲା, ତ କୁନି ମା ଦୁଇ ଜଣ ଯାକ ଫ୍ରାଏ ରାଇସ୍ ଖାଇଲେ। ସୋ ଏବେ ଲଞ୍ଚ ପାଇଁ ତ ସବୁ ଅଲରେଡ଼ି ସରିଯାଇଛି। ଆଉ ଦେଖିବା ଦ୍ୱିପହରୁ କ'ଣ ହେଉଛି। ଦ୍ୱିପହର ଆଜି ଶୁକ୍ରବାର ଅଛି, ତ ଆଇଁଷ ଫାଇଁଷ ଆସିବ କି କ'ଣ ବୋଧେ।
ସୋ ଦେଖିବା, ଆଉ କିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇବି। ତ ଏବେ କାମ ସାରିଦେଇକି ଟିକେ ରେଷ୍ଟ ନେବା, ତାପରେ ଯିବା ପିଲାମାନଙ୍କୁ ସ୍କୁଲରୁ ଆଣିକି ଆସିବା। ଏମିତି ଚାଲିବ। ଟିକେ ଟମାଟୋ ଭାତ ହେଇଥିଲା, ଭଲ ହେଇଥିଲା ବୋଲି ସମସ୍ତେ ଖାଇଲେ। ଆଜି କହିଲେ ଆଉ ଟିକେ ଟମାଟୋ ଭାତ ବନାଅ ବୋଲି। ତ ଆଜି ଅଳ୍ପ ବନେଇବି, ବେଶୀ ବନେଇବିନି। ପିଆଜ କଞ୍ଚା ଲଙ୍କା ନେଇଯାଇଛି। ଏଠି ଟମାଟୋ। କାଲି ଜଣେ ଭଉଣୀ ଲେଖିଥିଲେ, ଦିଦି, ଟମାଟୋ ଗୁଡ଼ା କୋଚରା। ଟମାଟୋ ଯେମିତି ଆସୁଛି କୋଚରା ବୋଲି ମୁଁ କୋଚରା ପକାଉନି, ତାକୁ କାଟିକି ଉଡ଼େଇ ଦେଉଛି। ତାପରେ ଭଲ ଟମାଟୋ ବାଛିକି ପକାଉଛି। ତ ଦେଖନ୍ତୁ, ଯେଉଁଟା କୋଚରା ଅଛି ତାକୁ କାଟିକି ଉଡ଼େଇ ଦେଉଛି ଆଉ ପକାଉଛି। ତ ଭାତ ଅଳ୍ପ ଭାତ, ଏତିକି ଭାତ ଆଜି କରିବି। ଦେଖିପାରିବେ, ପିଆଜ, କଞ୍ଚା ଲଙ୍କା, ତା ସାଙ୍ଗରେ ମସଲା ମସଲି ଟିକେ ସବୁ ପକାଇ ସାରିଲିଣି। ଏବେ ଟମାଟୋ ପକାଇନି, ଏବେ ଟମାଟୋକୁ ନେଇକି ପକାଇବି। ତ କାଲି ହେଇଥିଲା ବୋଲି ଭାଇ କହିଲେ ବହୁତ ଭଲ ଟେଷ୍ଟ ଅଛି, ଆଜି ଟିକେ ମୋ ପାଇଁ କରିଦିଅ। ତ ଏଠି ଦେଖ, ଟମାଟୋ ମୁଁ ପକାଇଦେଲି। ଟମାଟୋ ପକାଇକି ତାକୁ ଟିକେ ଭଲସେ ଖରଡ଼ି ଦେବା। ଖରଡ଼ି ଦେଇକି ତାକୁ ଆମେ ଢାଙ୍କଣା ଦେଇଦେବା, କାହିଁକିନା ଟମାଟୋ ସିଝିବାକୁ ଟିକେ ଟାଇମ୍ ଲାଗିବ ନା। ତ ଭଲସେ ମୁଁ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, ଗୋଳେଇ ଦେଲା ପରେ ତାକୁ କିଛି ସମୟ, ଗୋଟେ ସେକେଣ୍ଡ ପରେ ମୁଁ ତାକୁ ଘୋଡ଼େଇ ଦେଲି ଢାଙ୍କଣା। ଏଠି ଭାତ ରଖିଛି ଚଡ଼ୁଆରେ, ତ ଭାତକୁ ଏବେ ସେଥିରେ ପଡ଼ିବ। ତ ଦେଖନ୍ତୁ, ଭାତ ଏଠି ମୁଁ ପକାଇଦେଲି। ତ ବିଣ୍ଡା ନ ଭାଙ୍ଗିଲେ ଭାତ ଗୁଡ଼ାକ ଇଏ ହେବ। ମୁଁ ଗରମ ଭାତ, ତାତି ଯାଉଛି ହାତ, ହେଲେ ବି ତାକୁ ଧୀରେ ଧୀରେ କରିକି ପକାଉଛି। ଦେଖନ୍ତୁ, ପୁରା ତାତି ଯାଉଛି ହାତଟା ମୋର। ସୋ ତାକୁ ମୁଁ ଥଣ୍ଡା କରିକି ଟିକେ ଟିକେ ପକାଉଛି, କାହିଁକିନା ଯଦି ବାସି ଭାତ ହେଲା ତାକୁ ତେଲ ଗୁଡ଼େଇ ଦେଇକି ପକାଇଦେବା, ନହେଲେ ନାହିଁ ସବୁ ସଜ ଭାତ ହେଲେ ତାତିଯିବ, ତ ବିଣ୍ଡା ଟିକେ ହେଇଯାଏ, ସେଥି ଭାଙ୍ଗିବାକୁ ଟିକେ ଟାଇମ୍ ଲାଗେ। ତ ଭାଙ୍ଗିକି ଦେଖନ୍ତୁ, ମୁଁ ପକାଇଦେଲି ଏବେ। ତ ଏବେ ଚାଲନ୍ତୁ ଦେଖିବା, ଆଉ ଭଲସେ ଯଦି ଥିବ କେଉଁଠି ଲେଉଟା ଲେଉଟି କରିଦେବା। ଏଠି ମୁଁ ଟମାଟୋ ଭାତକୁ ଭଲସେ ଗୋଳେଇ ଦେଲି। ବିଣ୍ଡା ଗୋଟେ ଗୋଟେ ଅଛି, ତାକୁ ତାତି ଯାଉଛି, ଆଉ ତ ହାତରେ କରିପାରିବିନି। ତ ପିଠା ପାତିଆରେ ତାକୁ ଭଲସେ ଟିକେ ଫିଟେଇ ଦେବି ଭାତଟାକୁ। ଭାତଟା ଫିଟେଇ ଦେଲା ପରେ, ସିଏ ଭଲସେ ଗୋଳେଇ ଦେଲା ପରେ ଟମାଟୋଟା ଏପଟ ସେପଟ ହେଇଯିବ। ତ ଟମାଟୋ ଗୋଳେଇ ସାରି ଭିତରେ ଆଉ ଟିକେ ସମୟ ତାକୁ ଢାଙ୍କୁଣୀ ପକାଇଦେଲେ ସିଏ ଆଉ ଗୋଟେ ଗୋଟେ ଯେଉଁ ଭାତ ଥିବ ବିଣ୍ଡା ହେଇକି, ସେ ତା ସାଙ୍ଗରେ ଗରମକୁ ସିଏ ଫିଟିଯିବ ଭାତଟା। ତ ବହୁତ ଭଲ ସ୍ମେଲ୍ ତ ଭଲ ଆସୁଛି, ଟେଷ୍ଟ କଲେ ଜଣାପଡ଼ିବ। ଭଲ ଥିବ ଲାଗୁଛି, କାହିଁକିନା କାଲି ଭଲ ହେଇଥିଲା। ଭାଇ ତ ସେଥିପାଇଁ କହିଲେ ଟମାଟୋ ଭାତ କରନ୍ତୁ। ଶୋଇଥିଲି, ତାପରେ ମମି ଫୋନ୍ କଲେ, ଯାଇକି ପିଲାଙ୍କୁ ଆଣିକିରି। ଟାଇମ୍ ହେଲାଣି 2:30। ଆଉ ମୁଁ କଣ୍ଢେଇ ଟାଇମ୍ରେ ତିନି ଜଣ ଯାକ ଆସୁଛନ୍ତି। ତ ପିଲାଙ୍କୁ ଜଷ୍ଟ ମୁଁ ଏବେ ଆଣିକି, ଆପଣମାନେ ଦେଖନ୍ତୁ, ମୁଁ ଜଷ୍ଟ ପିଲାମାନଙ୍କୁ ଆଣିକି ଘରେ ଛାଡ଼ିଲି। ଘରେ ଛାଡ଼ି ସାରିଲା ପରେ ଆଗକୁ ଦେଖିବା ଆଉ ପିଲାମାନଙ୍କର ମସ୍ତି, ତାପରେ ଟିକେ ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଘରର କିଛି ରୋଷେଇବାସ ଇଏ ସିଏ ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। Good boy. ହଁ, ବୁକ୍ ସବୁ ଆଣିଛ? ଦେଇନାହାନ୍ତି ବୁକ୍? ଆଣିଲୁନି? ହଁ। ବିଦାୟ ନେଉଛି, ପୁଣି ଦେଖା ହେବା ନେକ୍ସଟ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ ପିଲାମାନଙ୍କ ଉପରେ, ମୋ ଫ୍ୟାମିଲି ଉପରେ। ସୋ ଏମିତି ଭଲ ପାଇବା ସବୁବେଳେ ଦେଉଥାଅ, ମୁଁ ଆଗକୁ ଆଗକୁ ଗୋଟେ ଗୋଟେ ଷ୍ଟେପ୍ ଯାଉଥାଏ। ସୋ ଚାଲନ୍ତୁ, ଆଜି ପାଇଁ ଏତିକି ରଖିଦେବି, ପୁଣି ଦେଖା ହେବା ନେକ୍ସଟ। ରହୁଛି, bye bye, love you all.